Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାର ସର୍ବନାମକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ OSSSC exam, RI ଅମିନ ପାଇଁ ଯେଉଁ ଅଛି, ତାପରେ ଫରେଷ୍ଟ ଗାର୍ଡ଼ ହେଉ, ଯେକୌଣସି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଏ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ 10th କିମ୍ବା +2 ପଢ଼ୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ସର୍ବନାମ କାହାକୁ କହନ୍ତି? ଦେଖ, ସର୍ବନାମ ଇଂଲିଶରେ ଆପଣ ପଢ଼ିଥିବେ ନାଉନ୍। ନାଉନ୍ ବଦଳରେ ଯେଉଁଟା ଲାଗୁଛି, ତାକୁ କ'ଣ କହୁଛି? ପ୍ରୋନାଉନ୍। ସେମିତି ଓଡ଼ିଆରେ ସର୍ବନାମ କ'ଣ? ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ମାନେ ବିଶେଷ୍ୟ ବଦଳରେ ଯେଉଁଟା ଲାଗୁଛି, ତାହାକୁ କ'ଣ କୁହାହେଉଛି? ସର୍ବନାମ ବୋଲି କୁହାହେଉଛି। ଯେମିତିକି ମୁଁ କହିବି, ରାମ ଗୋଟିଏ ଭଲ ପିଲା, ରାମର ଗୋଟିଏ ସାଇକେଲ ଅଛି, ରାମ 10ଟା ବେଳେ ସ୍କୁଲ ଯାଏ। ତ ରାମ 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 ନ କହିକି ତା ବଦଳରେ ଯଦି ସେ ରାମ ଗୋଟିଏ ଭଲ ପିଲା କହିଦେଲି, ତାପରେ ସେ ତାର ଗୋଟିଏ ସାଇକେଲ ଅଛି, ତାପରେ ସେ ଗୋଟିଏ କ'ଣ ଯେ ଟ୍ୟାଲେଣ୍ଟ ପିଲା, ଏ ଟାଇପ୍ର। ତ ତାର, ସେ, ଏଗୁଡ଼ାକ ସବୁ କ'ଣ ଯେ ତାହା ବଦଳରେ ଯେଉଁଟା ଆସିଲା, ତାକୁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସର୍ବନାମ କେତେ ପ୍ରକାରର ଓ କ'ଣ କ'ଣ ବୋଲି ପଚାରିଛି। ଦେଖ, ସର୍ବନାମ ଟୋଟାଲ ଆମର କେତେ ପ୍ରକାର? ଛଅ ପ୍ରକାର। ଗୋଟେ ଅଛି ପୁରୁଷବାଚକ। ପୁରୁଷବାଚକ କ'ଣ ନା ନିଜକୁ ବୁଝାଉଥିବ, କୌଣସି ପ୍ରକାର ଜୀବିତ ଲୋକକୁ ବୁଝାଉଥିବ, ପୁରୁଷବାଚକ ହେଲା। ତାପରେ ନିର୍ଦ୍ଦେଶବାଚକ ମାନେ କ'ଣ? ଏଇଟା, ସେଇଟା, ଏ ଟାଇପ୍ର ହେଇଲା। ଅନିଶ୍ଚୟ ବାଚକ ମାନେ କ'ଣ? କିଏ, କ'ଣ, ମାନେ ଅନିଶ୍ଚୟ ବାଚକ ମାନେ ତାର କୌଣସି ନିର୍ଦ୍ଦିଷ୍ଟତା ନଥିବ, ଏ ଟାଇପ୍ର। ସମ୍ବନ୍ଧବାଚକ ମାନେ କ'ଣ? ଯେମିତି ଜୋର ଯାର ମୂଲକ ତାର, ଏ ଟାଇପ୍ର ସମ୍ବନ୍ଧ ଥିବ କିଛି, ଏଇଟା କଲେ ସେଇଟା ହେବ, ଏମିତି ହେଲେ ସେମିତି ହେବ, ଏ ଟାଇପ୍ର ସମ୍ବନ୍ଧବାଚକ ହେଇଲା। ପ୍ରଶ୍ନବାଚକ ମାନେ କ'ଣ? କେଉଁଟା କ'ଣ, କୋଶ୍ଚିନ୍ ମାର୍କ ଥିବ। ନିଜବାଚକ ମାନେ କ'ଣ? ନିଜର ବୋଲି ଲାଗିଥିବ, ଯେମିତିକି ଆପେ ବଞ୍ଚିଲେ ବାପର ନା। ଆପେ ମାନେ କ'ଣ? ନିଜର। ତ ସେଇ ଟାଇପ୍ର ହେଲା ନିଜବାଚକ। ସେମିତି ଚାଲନ୍ତୁ, 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ପୁରୁଷବାଚକ ସର୍ବନାମ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ ବୋଲି ପଚାରିଛି। ଦେଖ, ପୁରୁଷବାଚକ ସର୍ବନାମ କେତେ ପ୍ରକାର ଆଉ କ'ଣ କ'ଣ? ପୁରୁଷବାଚକ ଆମେ ପଢ଼ିଥିଲେ। ତ ପୁରୁଷବାଚକ ସର୍ବନାମକୁ ଟୋଟାଲ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ମାନେ କ'ଣ? ମୁଁ, ମୋର। ତ ଚାଲ, ଅଛି, ସେଗୁଡ଼ାକ ଡିସ୍କସନ୍ କରିଦେବା। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷକୁ କ'ଣ କୁହାହେଉଛି? ଯିଏ ବକ୍ତା କହୁଛି, ସିଏ ହେଉଛି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ, ଯିଏ ଶୁଣୁଛି, ସିଏ ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ହେଉଛି ଅନ୍ୟ ପୁରୁଷ, ଯାହା ବିଷୟରେ ମାନେ କଥା ହେଉଛନ୍ତି, ସେ ଟାଇପ୍ର। ତାପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ ପୁରୁଷ ସର୍ବନାମ କାହାକୁ କହନ୍ତି? ଦେଖ, ଯେଉଁ ସର୍ବନାମରେ ପ୍ରୟୋଗ ବକ୍ତା ପ୍ରଥମ ପୁରୁଷ ପାଇଁ, ଅର୍ଥାତ୍ ନିଜ ପାଇଁ କରନ୍ତି, ତାହା ପ୍ରଥମ ପୁରୁଷ ସର୍ବନାମ କୁହାଯାଏ। ମାନେ ସେ କହିଛି କି ଯେଉଁଠି ବକ୍ତା ନିଜ ବିଷୟରେ କଥା ହୁଏ ବା ନିଜେ ଗୋଟେ କଥାକୁ କୁହେ, ତାକୁ କ'ଣ କୁହାହେଉଛି? ପ୍ରଥମ ପୁରୁଷ ସର୍ବନାମ ବୋଲି କହୁଛି। ଯେମିତିକି ମୁଁ, ଆମେ, ମୋତେ, ଆମର, ଏ ଟାଇପ୍ର। ସେମିତି ଦ୍ୱିତୀୟ ପୁରୁଷ ସର୍ବନାମ କାହାକୁ କୁହାହେଉଛି? ଦେଖନ୍ତୁ, ଦ୍ୱିତୀୟ ପୁରୁଷ ସର୍ବନାମ ହେଉଛି ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ଶୁଣିବା ଲୋକ ପାଇଁ, ଅର୍ଥାତ୍ ଦ୍ୱିତୀୟ ପୁରୁଷ ପାଇଁ କହନ୍ତି। ଯେମିତି ମୁଁ ଗୋଟେ କଥା କହୁଛି, ତ ମୁଁ ହେଲି ପ୍ରଥମ ପୁରୁଷ। ମୁଁ ଯାହାକୁ କହୁଛି ବା ଯିଏ ମୋ କଥାଟାକୁ ଶୁଣୁଛି, ସିଏ ହେଉଛି ଦ୍ୱିତୀୟ ପୁରୁଷ। ଠିକ୍ ହେଲା? ତ ସେ କ'ଣ ହେଇଯିବ? ଦ୍ୱିତୀୟ ପୁରୁଷ ସର୍ବନାମ। ଯଥା ତୁ, ତୁମେ, ତୁମର, ତମେ, ତତେ, ତୁମର, ତୁମ ପାଇଁ, ଏଗୁଡ଼ାକ ହେଇଯିବ କ'ଣ ଆମର ଦ୍ୱିତୀୟ ପୁରୁଷ ସର୍ବନାମ। ସେମିତିକି ଆମର କ'ଣ ଅଛି? ତୃତୀୟ ପୁରୁଷ ସର୍ବନାମ କ'ଣ ଅଛି ଦେଖ। ମାନେ ଯେଉଁ ଆମେ ଦୁଇ ଜଣ କଥା ହେଉଛୁ, କାହା ପାଇଁ ନା ଅଲଗା ଗୋଟେ ବିଷୟକୁ ନେଇ ବା ଅଲଗା ଜଣଙ୍କ ବିଷୟରେ ଗୋଟେ କଥା ହେଉଛୁ, ତ ସେଇଟା ହେଇଯିବ ଆମର କ'ଣ? ଅନ୍ୟ ପୁରୁଷ ବା ତୃତୀୟ ପୁରୁଷ ସର୍ବନାମ ହେଇଯିବ। ଯେମିତିକି ଦେଖ, ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ତୃତୀୟ ପୁରୁଷ ପାଇଁ କହନ୍ତି, ତାହାକୁ ତୃତୀୟ ପୁରୁଷ ସର୍ବନାମ କୁହାଯାଏ। ଯେମିତି ସେ, ସେମାନେ ଇତ୍ୟାଦି, ତାଙ୍କ ପାଇଁ ଯେଉଁ କରାହେଉଛି, ଏଗୁଡ଼ାକ ତୃତୀୟ ପୁରୁଷ ହେଇଯିବ। ତାପରେ ଦେଖନ୍ତୁ, ନିର୍ଦ୍ଦେଶବାଚକ ସର୍ବନାମ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ବୋଲି ପଚାରିଛି। ଦେଖ, ନିର୍ଦ୍ଦେଶବାଚକ ମାନେ କ'ଣ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ହେଇଥିବ, ଯେଉଁଟାକୁ ତୁମେ ଆଙ୍ଗୁଠି ଦେଖେଇ ଯେଉଁ କହୁଛ, ଏଇଟା ଏମିତି, ସେଇଟା ସେମିତି, ତାପରେ ଯେଉଁ ଦେଖାଉଛ, ତାର କୌଣସି ନିର୍ଦ୍ଦିଷ୍ଟତା ବି ଅଛି। ଇ ନେଇକି ଯେ ହାୱାରେ କଥା ହେବ, ଏ ଟାଇପ୍ର ନାହିଁ। ତାକୁ ଦେଖାଉଛ ଆଉ ତାର କିଛି ଅଛି। ଦେଖ, ଏହା ଦୁଇ ପ୍ରକାର। ଗୋଟେ ଦୂର ନିର୍ଦ୍ଦେଶ ମାନେ କ'ଣ? ସେଇଟା। ତାପରେ ନିକଟ ନିର୍ଦ୍ଦେଶାତ୍ମକ ମାନେ କ'ଣ? ଏଇଟା, ଏହା। ଏହା ହେଇଯିବ ନିକଟ, ତାହା ହେଇଯିବ ଦୂର। ଏଗୁଡ଼ାକ କ'ଣ ହେଇଯିବ ଆମର ନିର୍ଦ୍ଦେଶବାଚକ ସର୍ବନାମ। ତାପରେ ଦେଖନ୍ତୁ, 8 ନମ୍ବର କ'ଣ ଅଛି? ସମ୍ବନ୍ଧବାଚକ ସର୍ବନାମ କ'ଣ କୁହାଯାଏ? ସମ୍ବନ୍ଧବାଚକ ମାନେ କ'ଣ? ଗୋଟେ ବାକ୍ୟ ସହିତ ଆଉ ଗୋଟେ ବାକ୍ୟର ସମ୍ବନ୍ଧ ଥିବ। ଯେମିତି ସୀତା ଯେମିତି ପାଠ ପଢ଼େ, ରାମ ମଧ୍ୟ ସେମିତି ପାଠ ପଢ଼େ, ଯେମିତି ସେମିତି, ଏମିତି କଲେ ସେ ଯେମିତି ଠାକୁର ସେମିତି ପୂଜା। ଏଗୁଡ଼ାକ ସବୁ କ'ଣ ହେଇଛି? ସମ୍ବନ୍ଧବାଚକ ସର୍ବନାମ।
ପରସ୍ପରକୁ ସମ୍ପର୍କ ଯଦି ବୁଝାଉଥିବ ବୋଲି କହିଲେ ସେଗୁଡ଼ାକୁ ଆମେ କ'ଣ କହିବା ନା ସମ୍ବନ୍ଧବାଚକ ସର୍ବନାମ। ତାପରେ ଦେଖ, ସେ କହିଛି କି ରେଖାଗୂଢ଼ ପଦଗୁଡ଼ିକ କେଉଁ ପ୍ରକାର ସର୍ବନାମ ଚିହ୍ନ ବୋଲି କହିଛି। ତ ଦେଖ, କେହି ଜଣେ ଗୀତ ଗାଉଛି। ତ କେହି ଜଣେ ଗୀତ ଗାଉଛି, କେହି ମାନେ କ'ଣ? ତାର କୌଣସି ନିଶ୍ଚିତତା ନାହିଁ, ଆମେ ଜାଣିନାହାନ୍ତି ସେଇଟା କିଏ, କେହି ଗୋଟେ ହେଇଥିବ, ଶୁଭୁଛି ଖାଲି, ଆମେ କହୁଛେ କେହି ଜଣେ ହେଲି। ତ ସେଇଟା କ'ଣ ହେଇଯିବ? ଆମର ଅନିର୍ଦ୍ଦିଷ୍ଟ ବାଚକ ସର୍ବନାମ ହେଇଯିବ। ତୁମେ କ'ଣ କଲ? କ'ଣ ମାନେ କ'ଣ? କୋଶ୍ଚିନ୍ ପଚାରୁଛ, ତ ଏଇଟା କ'ଣ ହେଇଯିବ ଆମର? ପ୍ରଶ୍ନବାଚକ ସର୍ବନାମ। ଦେଖ, ଅନିଶ୍ଚୟବାଚକ ସର୍ବନାମ ଅଛି କଟା। ତାପରେ କ'ଣ ଅଛି? ପ୍ରଶ୍ନବାଚକ ସର୍ବନାମ ଅଛି। ତାପରେ ଦେଇଛି କ'ଣ ନା ସେ ନିଜେ ଏହା କଲେ। ଦେଖ, ସେ ନିଜେ ଲାଗିଛି ନା, ନିଜେ ମାନେ କ'ଣ? ନିଜର, ତ ନିଜବାଚକ ସର୍ବନାମ ହେଇଯିବ। ତାପରେ ଦେଖ, ଘ ନମ୍ବର ଦେଇଛି ଜୋର ଯାର ମୂଲକ ତାର। ଯାର ତାର ସମ୍ବନ୍ଧ ଅଛି, ତ ଏଇଟା କ'ଣ ହେଇଯିବ ଆମର? ସମ୍ବନ୍ଧବାଚକ ସର୍ବନାମ। ତାପରେ ଦେଖନ୍ତୁ, କିଛି MCQ discussion କରିବା। ଦେଖନ୍ତୁ କ'ଣ ଦେଇଛି ନା ଭାଷାରେ ବ୍ୟବହାର ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତ ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଦେଖ ପିଲେ, ଗୋଟେ ଯଦି ପଦ ବାରମ୍ବାର ଆସୁଛି, ଯେମିତିକି ରାମ ଗୋଟିଏ ଭଲ ପିଲା, ରାମର ଗୋଟିଏ ଘର ଅଛି, ରାମ 10ଟା ବେଳେ ସ୍କୁଲ ଯାଏ, ରାମ ପ୍ରତିଦିନ ଖାଦ୍ୟ ଖାଏ, ରାମ ପ୍ରତିଦିନ ଖେଳେ, ବାରମ୍ବାର ବାରମ୍ବାର ରାମ ଆସିଲେ ଶ୍ରୁତି କଟୁ, ମାନେ କାନକୁ ଶୁଣିବାକୁ ବି ଖରାପ ଲାଗୁଛି, ପଢ଼ିବାକୁ ବି ଭଲ ଲାଗୁନି, କହିବାରେ ଅଯଥା ସମୟ ଯାଉଛି। ତ ତା ବଦଳରେ ଆମେ କ'ଣ କରିପାରିବା? ଗୋଟେ ପ୍ରୋନାଉନ୍ ମାନେ ଗୋଟେ ସର୍ବନାମ ଲଗେଇ ପାରିବା। ତ ଏଇଟାକୁ କ'ଣ ହେଇଯିବ? ସବୁ ଗୁଡ଼ାକ ହେଇଯିବ ଆର କରେକ୍ଟ ଆନ୍ସର୍ ଡି। ଯଦି ଗୋଟେ ଶବ୍ଦ ବାରମ୍ବାର ବାରମ୍ବାର ଆସୁଛି, ତ ଆମ ଶ୍ରୁତି କଟୁ ବି ଲାଗିପାରେ, ଆମ ପଢ଼ିବାକୁ ବି ଭଲ ଲାଗିବନି। ଏବେ ମୁଁ ଯେମିତି କହିଲି ଶୁଣିବାକୁ ଭଲ ଲାଗୁନି, ସେ ଟାଇପ୍ର। ତ ଅପସନ୍ ନମ୍ବର ଡି ୟାର କରେକ୍ଟ ଆନ୍ସର୍ ହେବ। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 2 ନମ୍ବର କ'ଣ ଅଛି? ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରେ? ତ ଗୋଟେ ଯଦି ଶବ୍ଦ ବାରମ୍ବାର ଆସୁଛି, ସେ ବାରମ୍ବାର ଶବ୍ଦକୁ ହଟେଇକି କୌଣସି ଗୋଟେ ଛୋଟିଆ ଜିନିଷ ଲଗେଇକି ତାକୁ କ'ଣ ସହଜରେ ପଢ଼ିବା ପାଇଁ କ'ଣ କରାହେବ ନା ଆମେ ସର୍ବନାମର ବ୍ୟବହାର କରିପାରିବା। ତ 2 ନମ୍ବର ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3 ନମ୍ବର କ'ଣ ଅଛି ନା ସର୍ବନାମ ପଦ ବାକ୍ୟର କାହା ବଦଳରେ ବସିଥାଏ? ଦେଖ, ବିଶେଷଣ ବଦଳରେ ତ ସର୍ବନାମ କେବେ ବି ବସେନି। ଆମେ କ'ଣ ପଢ଼ିଥିଲେ? ସର୍ବନାମ ସବୁବେଳେ ସଂଜ୍ଞା ପରେ ବସିବ ବା ନାଉନ୍। ତ ନାଉନ୍କୁ କ'ଣ କୁହାହେଉଛି? ବିଶେଷ୍ୟ ବୋଲି କୁହାହେଉଛି। ମାନେ କୌଣସି ବ୍ୟକ୍ତି ବା ବ୍ୟକ୍ତି ହଉ, ଯାହା ହେଉଛି ହଉ, ସଂଜ୍ଞା ହଉ, ଯେଉଁଟା ହେଉଛି ହଉ, ସେ ଯଦି ପଦର ମୁଖ୍ୟ ଅଂଶ ବା ବିଶେଷ୍ୟକୁ ବୁଝେଇଲା, ତ ତା ବଦଳରେ ଆମେ ସର୍ବନାମକୁ ୟୁଜ୍ କରିପାରିବା। ଅବ୍ୟୟ ହେବନି କି କ୍ରିୟା ବି ହେବନି। ତାପରେ ଦେଖନ୍ତୁ କ'ଣ ହେଇଯିବ ଆର ଆନ୍ସର୍ କ'ଣ ହେଇଯିବ? Option number D. ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି? କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଯଦି କୌଣସି ଅଭିବ୍ୟକ୍ତି ବା କୌଣସି ପଦ ପରିବର୍ତ୍ତେ ଆମେ ଯଦି କୌଣସି ପଦ ବ୍ୟବହାର କରୁଛେ, ତ ତାହାକୁ ଆମେ ସବୁବେଳେ ସର୍ବନାମ ହିଁ କହିବା। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ବିଶେଷ୍ୟ ପଦ ତ ବିଶେଷ୍ୟ ପଦ ବଦଳରେ ଆମେ ସର୍ବନାମ ୟୁଜ୍ କରୁଛୁ। କ୍ରିୟାପଦ ମାନେ ଯେଉଁଟା ଆମେ କାର୍ଯ୍ୟ କରୁଛୁ, ଆଉ ବିଶେଷଣ ପଦ ମାନେ କ'ଣ? ବିଶେଷ୍ୟ ପଦକୁ ଯେଉଁଟା ଅଧିକ ବିଶେଷିତ କରୁଛୁ, ମାନେ କ'ଣ ତାର କୌଣସି ଗୁଣ, ପରିମାଣ, ସଂଖ୍ୟା, ଭାବ ଏଗୁଡ଼ାକୁ ବୁଝେଇଲେ ତାକୁ ଆମେ ବିଶେଷଣ କହିବା। ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ବନାମ କାହାକୁ କହନ୍ତି? ଦେଖ, ସର୍ବନାମ ଆମେ କାହାକୁ କହିବା? କାଳ, ବଚନ, ବିଭକ୍ତି ଆ ପରିବର୍ତ୍ତେ କେବେ ବି ଆମେ ସର୍ବନାମ ଲଗେଇବାନି। ବିଶେଷ୍ୟକୁ ବିଶେଷିତ କରିଥିଲେ ତ ତାକୁ ଆମେ କ'ଣ କହିବା ଯେ ବିଶେଷଣ ବୋଲି କହିବା, ତ ଇଏ ବି ହେବନି। ତାପରେ କ'ଣ କୌଣସି ଦେଖ, କୌଣସି ଜାତି ବସ୍ତୁର ନାମକୁ ବୁଝେଇଲେ ସେଇଟା ତ ବିଶେଷ୍ୟ ହୋଇଯିବ, କିନ୍ତୁ କୌଣସି ପଦ ବା ବାକ୍ୟ ବଦଳରେ ଯଦି ଆମେ କିଛି ୟୁଜ୍ କରୁଛେ, ତ ତାକୁ ଆମେ ସର୍ବନାମ କହିବା। ତ ଅପସନ୍ ନମ୍ବର ସି ଆମର ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ସର୍ବନାମ କୁହାଯାଏ? ଦେଖ, ବ୍ୟକ୍ତି ବିଶେଷ ପରିବର୍ତ୍ତେ ଯେଉଁଟା ୟୁଜ୍ ହେଉଛି ତାକୁ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ ବି ଆମେ କହିପାରିବା। ଠିକ୍ ହେଲା? ତ ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ସର୍ବନାମ ବୋଲି ଆମେ କହିପାରିବା? ତ ବ୍ୟକ୍ତିବାଚକ ସର୍ବନାମକୁ ଆମେ କ'ଣ କହିପାରିବା? ପୁରୁଷବାଚକ ସର୍ବନାମ କହିପାରିବା। ତ ପୁରୁଷବାଚକ ଆମର କେତେ ପ୍ରକାର ହେଇଯିବ? ତିନି ପ୍ରକାର, ଯେମିତିକି ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଆଉ କ'ଣ ଯେ ଅନ୍ୟ ପୁରୁଷ। ଠିକ୍ ଅଛି। ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ନା ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ତ ବ୍ୟକ୍ତିବାଚକ ସର୍ବନାମ ମୁଁ ଏବେ କ'ଣ କହିଲି? ବ୍ୟକ୍ତିବାଚକ ସର୍ବନାମ ଆମର ତିନି ଭାଗରେ ବିଭକ୍ତ। କ'ଣ? ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଆଉ ତୃତୀୟ ପୁରୁଷ ବା ଅନ୍ୟ ପୁରୁଷ ବୋଲି ତାକୁ କୁହାଯିବ। ତାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି?
ନା ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ କ'ଣ? ଦେଖ, ପୁରୁଷବାଚକ ସର୍ବନାମ ଏବେ ଆମେ ତିନି ପ୍ରକାର ପଢ଼ିଲେ, କ'ଣ କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଆଉ ଗୋଟେ କ'ଣ ନା ତୃତୀୟ ପୁରୁଷ। ତ ଏ ତିନିଟା ଗୁଡ଼ାକ ହେବ, ସେଇଥିପାଇଁ ସବୁ ଗୁଡ଼ାକ ଠିକ୍, ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମଟି କେଉଁଟି? ଦେଖ, ପ୍ରଥମ ପୁରୁଷ ସର୍ବନାମ ମାନେ ମୁଁ କ'ଣ କହିଥିଲି ଯେ ଯେଉଁଟାକି ବକ୍ତା ଆମର କୌଣସି ପ୍ରକାର କଥା କୁହେ, ବକ୍ତା ନିଜେ, ତ ତାକୁ ଆମେ ପ୍ରଥମ ପୁରୁଷ କହିବା। ତ ତୁ, ତୁମେ ତ ହେବନି, ସେଇଟା ତ ଆମେ ଦ୍ୱିତୀୟ ପୁରୁଷ ପାଇଁ ୟୁଜ୍ କରୁଛୁ। ସେ, ସେମାନେ, ତ ଏଇଟା ବି ତ ହେବନି, ସେଇଟା ଅନ୍ୟ ପୁରୁଷ ପାଇଁ ହେଇଯିବ। ତ ମୁଁ, ଆମେ, ମୋତେ, ଆମର, ଆମ୍ଭମାନଙ୍କର, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ନା ପ୍ରଥମ ପୁରୁଷ ସର୍ବନାମ। ତାପରେ 11 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମଟି କେଉଁଠି ହେବ ବୋଲି ପଚାରିଛି। ତ ଦ୍ୱିତୀୟ ପୁରୁଷ ସର୍ବନାମ କ'ଣ ହେଇଯିବ ଆମର? ଦେଖ, ସେ, ସେମାନେ ତ ତୃତୀୟ ପୁରୁଷ ହେଇଲେ, ମୁଁ, ଆମେ ତ ପ୍ରଥମ ପୁରୁଷ ହେଇଲୁ। ତ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ତୁ, ତୁମେ, ଆପଣ, ଏଗୁଡ଼ାକ କ'ଣ ହେଇଯିବ ଆମର? ଦ୍ୱିତୀୟ ପୁରୁଷ ସର୍ବନାମ। ଅପସନ୍ ନମ୍ବର ବି କରେକ୍ଟ ହେବ। ତାପରେ 12 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମ କେଉଁଠି? ତୃତୀୟ ପୁରୁଷ ମାନେ କ'ଣ? ଅନ୍ୟ ପାଇଁ କୁହାହେଉଛି। ମୁଁ କହୁଛି ତୁମକୁ, କାହା ବିଷୟରେ? ଅନ୍ୟ ବିଷୟରେ। ତ ସେ, ସେମାନଙ୍କ ବିଷୟରେ କଥା ହେଉଛୁ ଆମେ। ତ ଅପସନ୍ ନମ୍ବର ସି ହେଇଯିବ କ'ଣ ନା ତୃତୀୟ ପୁରୁଷ ସର୍ବରେ। ଦେଖ, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ'ଣ ଅଛି? ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ ହୁଏ? ଦେଖ, ବ୍ୟକ୍ତିବାଚକ ସର୍ବନାମଟା ସବୁବେଳେ କାହା ପାଇଁ ବ୍ୟବହୃତ ହେବ? କୌଣସି ବ୍ୟକ୍ତି ପାଇଁ ହିଁ ହେବ। ପ୍ରଶ୍ନ ପଚାରିବା ପାଇଁ ବ୍ୟକ୍ତିବାଚକ କେବେ ବି ହେବନି, ପ୍ରଶ୍ନବାଚକ ସର୍ବନାମ ହେବ। ସମ୍ବନ୍ଧ ପାଇଁ ତ ସମ୍ବନ୍ଧବାଚକ ସର୍ବନାମ ହେବ, କିନ୍ତୁ ବ୍ୟକ୍ତି ପାଇଁ ବ୍ୟକ୍ତିବାଚକ ସର୍ବନାମ ହେବ। ସେମିତି 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ଦେଖ କ'ଣ କହିଛି, ସର୍ବନାମ ପଦର ଆକୃତିରେ କୌଣସି ପରିବର୍ତ୍ତନ ହେବ କି? ହଁ, କାହିଁକି ହେବନି? ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ। ତ ଅପସନ୍ ନମ୍ବର 14ର ବି ହେବ କରେକ୍ଟ ଆନ୍ସର ଯେ ସର୍ବନାମ ପଦର ପରିବର୍ତ୍ତନ ହେଇପାରିବ। ତାପରେ ଦେଖନ୍ତୁ, କେଉଁ ପରିସ୍ଥିତିରେ ସର୍ବନାମର ପରିବର୍ତ୍ତନ ହେଉଛି? ଦେଖ, ସର୍ବନାମର କେମିତି ପରେ ଦେଖ, ସେ ଥିବ, ସେମାନେ ହେଇଯିବ। କେମିତି? ବଚନ ବଦଳିଲା। ଏକ ବଚନ ଥିଲେ ସେ, ବହୁ ବଚନ ହେଲେ ସେମାନେ ହେଇଗଲା। ମୋର, ଆମର, ଏ ଟାଇପ୍ର ହେଇଲା, ତ ପରିବର୍ତ୍ତନ ହେଲା ନା? ତ 15 କ'ଣ ହେବ? ଯଦି ସେଇଟା ଯଦି ବିଭକ୍ତିଯୁକ୍ତ ହେବ। ଦେଖ, କେଉଁ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହେବ? ଯଦି ସିଏ ବିଭକ୍ତିଯୁକ୍ତ ହେଉଛି, ତାହେଲେ ସିଏ କ'ଣ ହେବ? ଆକୃତିରେ ପରିବର୍ତ୍ତନ ହେଇପାରିବ। ତାପରେ ଦେଖନ୍ତୁ, 16 ନମ୍ବର କ'ଣ ଅଛି ନା ପ୍ରଶ୍ନସୂଚକ ସର୍ବନାମ ଆମେ କାହାକୁ କହିବା? ଦେଖ, ପ୍ରଶ୍ନସୂଚକ ସର୍ବନାମ ଆମେ କାହାକୁ କହିବା? ସବୁବେଳେ ଯୋଉଠି କ୍ୱେଶ୍ଚିନ୍ ମାର୍କ ଆସୁଥିବ। ଯେମିତିକି ଦେଖ ଦେଇଛି ଆପେ, ନିଜେ, ଏଇଟା ତ ନିଜବାଚକ ସର୍ବନାମ ହେଇଲା। ଯାହାର, ଯାହା, ତାହା, ଏଗୁଡ଼ାକ ସବୁ କ'ଣ ହେଇଲା? ଯାହାର, ଯାହାର, ତାହାର, ଏଗୁଡ଼ାକ କ'ଣ କୌଣସି ନିଶ୍ଚୟବାଚକ ସର୍ବନାମ ହେଇଯିବ, ନହେଲେ ତ କ'ଣ ହେଇଯିବ? ଅନ୍ୟବାଚକ ସର୍ବନାମ ହେଇଯିବ। କିନ୍ତୁ ଏଇଟା କ'ଣ ଦେଇଛି ନା କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ ଆମେ କ'ଣ କହିବା? ପ୍ରଶ୍ନବାଚକ ସର୍ବନାମକୁ ବ୍ୟବହାର କରିବା। କିଏ, କ'ଣ, ଏଗୁଡ଼ାକ ତ ପ୍ରଶ୍ନରେ ହିଁ ଆସେ। ତାପରେ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଠି? ନିର୍ଣ୍ଣାୟକ ସର୍ବନାମ ମାନେ କ'ଣ ନା କୌଣସି ନିର୍ଣ୍ଣୟ। ଦେଖ, ଯେମିତିକି କ'ଣ 17 ନମ୍ବର, କାହାକୁ, କିଏ, କ'ଣ, ଏଇଟା ତ ପ୍ରଶ୍ନବାଚକ ହେଇଲା। ଯାହାର, ଯାହା, ତାହା, ଏଇଟା ତ କ'ଣ ହେଲା? ଅନ୍ୟର ହେଇଲା। ଉଭୟ, ପ୍ରତ୍ୟେକ, ସମସ୍ତ, ଏଇଟା ହେଇଯିବ ଆମର କ'ଣ? ନିର୍ଣ୍ଣାୟବାଚକ, ନିର୍ଣ୍ଣାୟକ କ'ଣ ସର୍ବନାମ ହେଇଯିବ ଆମର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଦେଖ, ଆରୋପକ ସର୍ବନାମ ମାନେ କ'ଣ ନା ଆରୋପ କରି କୁହାହେଉଛି ନିଜ। ତ ଆମେ ନିଜବାଚକ ସର୍ବନାମକୁ ମଧ୍ୟ ଆରୋପକ ସର୍ବନାମ ବୋଲି କହିବା। ତ କ'ଣ ହେଇଯିବ? ଆପେ, ନିଜେ ପ୍ରଭୃତି ଶବ୍ଦର ଯୋଉଠି ବ୍ୟବହାର ହେଉଛି, ତାକୁ ଆମେ କ'ଣ କହିବା? ଆରୋପକ ସର୍ବନାମର ବିଶେଷତ୍ୱ ବୋଲି କହିପାରିବା। ତାପରେ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 19 ନମ୍ବର ଦେଇଛି କ'ଣ ନା ନିର୍ଦ୍ଦେଶବାଚକ ସର୍ବନାମ ଆମେ କାହାକୁ କହିବା ବୋଲି କହିଛି। ତ ଦେଖ, ଯେଉଁ ସର୍ବନାମ ପ୍ରଶ୍ନ କରିବାରେ ନା ପ୍ରଶ୍ନବାଚକ ହେଇଯିବ। ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ, ତ ସମ୍ବନ୍ଧବାଚକ ସର୍ବନାମ ହେଇଯିବ। ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ଯେମିତି ଏଇଟା, ସେଇଟା ହେଲା, ତ ଏଗୁଡ଼ାକ କ'ଣ ହେଇଯିବ? ନିର୍ଦ୍ଦେଶ ସର୍ବନାମ। ଅପସନ୍ ନମ୍ବର ସି ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହ ସମ୍ବନ୍ଧ ଘଟିଥାଏ, ତାହାକୁ କ'ଣ କୁହାହବ? ଯଦି କିଛି ସମ୍ବନ୍ଧ ଅଛି, ସମ୍ବନ୍ଧବାଚକ ସର୍ବନାମ ହେଇଯିବ। ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କି ପ୍ରକାର? ନିଜେ ଲାଗିଛି, ତ ନିଜେ ଲାଗିଲେ କ'ଣ ହେଇଯିବ? ମାନେ ଦେଖ, ଗୁରୁତ୍ୱ ଆମେ କ'ଣ ପଢ଼ିଥିଲେ? ଆରୋପ, ଗୁରୁତ୍ୱ ଆରୋପ ହେଇଯିବ ବା ନିଜବାଚକ ବି ସର୍ବନାମ ହେଇଯିବ। ନିଜେ ଲାଗିଛି ତ ଗୁରୁତ୍ୱ ଆରୋପ ସର୍ବନାମ ବା ନିଜବାଚକ ସର୍ବନାମ ବି ହେବ। କ'ଣ ନା ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ। ତାପରେ ଦେଖ, 22 ନମ୍ବର କ୍ୱଶ୍ଚିନ୍ କ'ଣ ଅଛି ନା ତୁଚ୍ଛାକୁ ଏତେ ମୁଦି ନୁହଁ ଗୋଡ଼ ଚୂଡ଼ାକୁ କେତେ। ଦେଖ, ତୁଚ୍ଛାକୁ ଏତେ ମୁଦି ନୁହଁ ଗୋଡ଼ ଚୂଡ଼ାକୁ କେତେ, ଏଇଟା କ'ଣ ରୂଢ଼ି ଟାଇପ୍ର ଗୋଟେ ଦେଇଛି। ତ 22 ନମ୍ବର କ'ଣ ହେବ ଦେଇଛି ଦେଖ। ଦେଖ, ଏତେ କେତେ, ତ ଏଇଟା କ'ଣ ଗୋଟେ ସମ୍ବନ୍ଧ ହେଲା ନା? ତ ସମ୍ବନ୍ଧବାଚକ ସର୍ବନାମ ଏଇଟା ହେଇଯିବ। କାହିଁକି ନା ଦେଖ, ପ୍ରଶ୍ନବାଚକ ତ ହବନି, ପ୍ରଶ୍ନ ଚିହ୍ନ ଦେଇଛି ହେଲେ ପ୍ରଶ୍ନବାଚକ ହବନି। ସବୁ କୋଶ୍ଚିନ୍ରେ ପ୍ରଶ୍ନ ଚିହ୍ନ ଥାଉଛି, ତ ସେଇଟା ଦେଖନ୍ତୁନି। କ'ଣ? ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ ଚୂଡ଼ାକୁ କେତେ, ମାନେ ଏତେ କେତେ ନାହିଁ, ଆଉଥରେ ସିଏ କ'ଣ ଗୋଡ଼ ଚୂଡ଼ାକୁ ଏ ଯାହା କହିଛି, ତ କ'ଣ ହେଇଯିବ? ସମ୍ବନ୍ଧବାଚକ ସର୍ବନାମ ହେଇଯିବ। ତାପରେ 23 ନମ୍ବର ଦେଖନ୍ତୁ। 23 ନମ୍ବର କ'ଣ ଦେଇଛି ନା ପ୍ରଥମେ ଆପେ ଆପଣାକୁ ଚିହ୍ନ। ଆପେ ଆପଣାକୁ କ'ଣ ହେଇଯିବ? ଆତ୍ମବାଚକ ବା ନିଜବାଚକ ବି ହେଇଥାନ୍ତା ଏଇଟା। ଠିକ୍ ଅଛି, ତ 23 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 24 ନମ୍ବର କ'ଣ ଦେଇଛି ନା ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ମାନେ କ'ଣ ଏଇଠି କହିଛି? ଯା ମନଟା ଯେଡ଼ିଟା ତା ପ୍ରଭୁ ସେଡ଼ିଟା। ତ ମାନେ କ'ଣ? ଯେଡ଼େ ତେଡ଼େ ମାନେ ଯେତେ ବଡ଼ ସେତେ। ତ ଏଇଟା କ'ଣ ହେଇଯିବ? ସମ୍ବନ୍ଧ ଅଛି ଦିଟା ଯାହା ପଦରେ, ତ କ'ଣ ବାକ୍ୟରେ, ତ ସମ୍ବନ୍ଧବାଚକ ସର୍ବନାମ ହେଇଯିବ ଏଇଟା କରେକ୍ଟ ଆନ୍ସର। 24ର ସି ହେଇଯିବ କରେକ୍ଟ ଆନ୍ସର। 25ର ଦେଖନ୍ତୁ, ଉଭୟଙ୍କର ଜାମାର ରଙ୍ଗ ସମାନ। ଏହି ବାକ୍ୟରେ ବ୍ୟବହୃତ ବା କ'ଣ ଯେ ପଦଟିର ସର୍ବନାମ କ'ଣ ହେବ ବୋଲି ପଚାରିଛି। ଦେଖ, ଉଭୟଙ୍କର ଜାମାର ରଙ୍ଗ ସମାନ, ନିର୍ଦ୍ଦେଶ ତ କିଛି କରୁନି, ସମ୍ବନ୍ଧ ବି କିଛି ନାହିଁ, ନିର୍ଣ୍ଣୟ ବି କିଛି କରୁନି, ତ ଆତ୍ମବାଚକ ସର୍ବନାମ ହିଁ ହେଇଯିବ ୟାର କରେକ୍ଟ ଆନ୍ସର। ମାନେ କ'ଣ? ଉଭୟ ମାନେ କ'ଣ? ନିଜ ନିଜ ବିଷୟରେ କହୁଛନ୍ତି। ଉଭୟର ଅର୍ଥ କ'ଣ? ନିଜ ନିଜ ଭିତରେ ବା ନିଜ ନିଜର ଜାମା, ତ ଏ ଟାଇପ୍ ରହିଲା। ତ କ'ଣ ହେଇଯିବ? ଉଭୟ ହବ ଆତ୍ମବାଚକ ସର୍ବନାମ ବା ନିଜବାଚକ ସର୍ବନାମ ହେଇଥିଲେ ହେଇଥାନ୍ତା। ତାପରେ ଦେଖନ୍ତୁ, 26 ନମ୍ବର କ'ଣ ହବ? ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏହି ବାକ୍ୟର ସର୍ବନାମଟି କ'ଣ ହବ ବୋଲି ପଚାରିଛି। ଦେଖ, ଏଇ ବାକ୍ୟର ସମସ୍ତେ ବିଳମ୍ବରେ, ସମ୍ବନ୍ଧ ତ କୋଉଠି ବି ଦେଖାଉନି। ଆଜି ସମସ୍ତେ, ସମସ୍ତେ ମାନେ କ'ଣ? ଆତ୍ମବାଚକ ତ ଶୁଭୁନି, ମାନେ ଦେଖାଯାଉନି। ନିର୍ଦ୍ଦେଶବାଚକ, କୌଣସି ନିର୍ଦ୍ଦେଶ ବି ତ ସିଏ କରୁନି। ନିର୍ଣ୍ଣାୟକ, କୌଣସି ନିର୍ଣ୍ଣୟ ନେଲା କ'ଣ ନା ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ମାନେ ନିର୍ଣ୍ଣୟ ହେଇଯିବ ନିର୍ଣ୍ଣାୟକ। ଯୋଉ ସମସ୍ତ ଏଇଟା ହେଇଯିବ ଆମର କ'ଣ? ନିର୍ଣ୍ଣାୟକ ସର୍ବନାମ ହେଇଯିବ। ତାପରେ 27 ନମ୍ବର ଦେଖନ୍ତୁ, ଜୋର ଯାର ମୂଲକ ତାର। ଜୋର ଯାର ମୂଲକ ତାର, ଯାର ତାର, ତ କ'ଣ ସମ୍ବନ୍ଧବାଚକ ସର୍ବନାମ। 27ର ବି ହେଇଯିବ କରେକ୍ଟ ଆନ୍ସର। ତାପରେ 28 ନମ୍ବର ଦେଖନ୍ତୁ, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? କାହାକୁ ଲାଗିଛି, କୋଶ୍ଚିନ୍ ମାର୍କ ଆସିବ। ତ 28 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। କ'ଣ ନା ପ୍ରଶ୍ନ ସୂଚକ ସର୍ବନାମ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 29 ନମ୍ବର, ଗଲି ଆଇଲି ଯାହା ଦେଖିଲି ତାହା କହିଲି। ଏହି ବାକ୍ୟର ବ୍ୟବହୃତ ସର୍ବନାମର କୋଉ ଧରଣର ବୋଲି ପଚାରିଛି। ଦେଖ, ଗଲି ଆଇଲି ଯାହା ଦେଖିଲି ତାହା କହିଲି। ଦେଖ, ସମ୍ବନ୍ଧବାଚକ ତ ଏଇଥିରେ ଦେଇନି। ତାପରେ ଦେଖ, ପ୍ରଶ୍ନବାଚକ ତ ହବନି, ବ୍ୟକ୍ତିବାଚକ ତ କୌଣସି ପ୍ରକାର ନାହିଁ, ତ ନିର୍ଦ୍ଦେଶବାଚକ ସର୍ବନାମ ହିଁ ଏହାର କରେକ୍ଟ ଆନ୍ସର ହେବ। କ'ଣ? କୌଣସି ନିର୍ଦ୍ଦେଶ ଦେଉଛି। କ'ଣ ନା ମୁଁ ଗଲି ଆଉ ଆସିଲି, ଯାହା ଦେଖିଲି ତାହା କଲି, କୌଣସି ନିର୍ଦ୍ଦେଶ। ତାପରେ 30 ନମ୍ବର ଏଣ୍ଡ ଲାଷ୍ଟ ଏଣ୍ଡ ଦେଖନ୍ତୁ, କଳ୍ପନା ମେଧାବିନୀ ଗୀତା ସେପରି ନୁହେଁ। କଳ୍ପନା ମେଧାବିନୀ କିନ୍ତୁ ଗୀତା ସେପରି ନୁହେଁ, ମାନେ ସେ ମେଧାବୀର ସମ୍ବନ୍ଧ ଲଗେଇଛି। ମେଧାବୀ ମାନେ କ'ଣ? ମେଧାବୀ ଛାତ୍ର, ଯେଉଁମାନଙ୍କର ଟ୍ୟାଲେଣ୍ଟେଡ୍ ଥାଉଛନ୍ତି। ତ କଳ୍ପନା ତ ମେଧାବିନୀ କିନ୍ତୁ ଗୀତା ସେପରି ନୁହେଁ, ମେଧାବିନୀ ସେପରି, ଏଥିରେ କ'ଣ ସମ୍ବନ୍ଧବାଚକ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର, ସମ୍ବନ୍ଧବାଚକ ସର୍ବନାମ। ତ 30ର ବି ହେଲା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ସର୍ବନାମର ଟୋଟାଲ ଯେତିକି ଥିଲା ସବୁଗୁଡ଼ାକ ଏକ୍ସପ୍ଲେନେସନ୍ ସରିଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଯେଉଁମାନେ ବି OSSSC ପାଇଁ, ନହେଲେ ତ ଫରେଷ୍ଟ ଗାର୍ଡ଼ ପାଇଁ, ନହେଲେ ତ 10th +2 ଯାହା ବି ପଢ଼ନ୍ତୁ, ଯଦି ଓଡ଼ିଶାର ପିଲା ହେଇଥାନ୍ତି, ତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.